ଯାହାଙ୍କ ହାତ ଧରି ବାଟ ଚାଲିଥାନ୍ତେ ତପସ୍ୱିନୀ, ଆଜି ସେ ଅନ୍ୟତ୍ର। ଯାହାଙ୍କୁ ସାତ ଜନ୍ମର ସାଥୀ କରିବା ଲାଗି ତପସ୍ୟା କରୁଥିଲେ ତପସ୍ୱିନୀ, ସିଏ ଏବେ ଲାପତା। ଏବେ ଆଖିରୁ ଅନବରତ ଝରାଉଛନ୍ତି ଲୁହ। ନ୍ୟାୟ ଦାବି କରୁଛନ୍ତି ଆଇନର କାଗଜପତ୍ରରେ ପତ୍ନୀ ବନିଥିବା ବ୍ରହ୍ମପୁରର ତପସ୍ୱିନୀ ଓରଫ ଡିମ୍ପଲ ଦାସ। ଆଉ ଏପଟେ ସୁମିତଙ୍କ ନିଖୋଜ ଅଭିଯୋଗକୁ ନେଇ ନାନା ଚର୍ଚ୍ଚା ଭିତରେ ଝଟକା ପରେ ଝଟକା ଲାଗିସାରିଛି ବର୍ତ୍ତମାନ ତପସ୍ୱିନୀଙ୍କୁ। ସୁମିତ ଯେଉଁ ବାଲିସିରା ମେଡିକାଲରେ ଡାକ୍ତର ଅଛନ୍ତି, ସେହି ମେଡିକାଲର କର୍ତ୍ତୃପକ୍ଷ କହିଛନ୍ତି, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ 10ରୁ 14 ଯାଏ ଛୁଟି ଯାଇଛନ୍ତି। କିନ୍ତୁ ସେ କୁଆଡ଼େ ଗଲେ ଆମେ ବି ତାଙ୍କ ପତ୍ତା ପାଉନୁ ଆଉ ମୋବାଇଲ ସୁଇଚ୍ ଅଫ୍ ରହିଛି। ସିଡିଏମ୍କୁ ଏ ସମ୍ପର୍କରେ ରିପୋର୍ଟ ଦିଆଯାଇଛି ବୋଲି ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଦାମ୍ପତ୍ୟ ଜୀବନର ଦୁଛକିରେ ଏବେ ତପସ୍ୱିନୀ। ତାଙ୍କ ଭାଗ୍ୟରେ କେବେ ଆସୁଛି ଆଶାର ଆଲୋକ, ତାକୁ ହିଁ ଅପେକ୍ଷା। ପ୍ରତ୍ୟେକ ଦିନ ଝଟକା ପରେ ଝଟକା ଦେଉଛନ୍ତି ସୁମିତ ତପସ୍ୱିନୀଙ୍କୁ। ଏତେ ତପସ୍ୟା ପରେ ମଧ୍ୟ ତପସ୍ୱିନୀଙ୍କୁ ମିଳିପାରିଲାନି ତାଙ୍କ ତପସ୍ୟାର ଫଳ। ପ୍ରତ୍ୟେକ ଦିନ କେସ୍ ନେଉଛି ନୂଆ ନୂଆ ମୋଡ଼। ତେଣୁ ଆ ଭିତରେ ଭାଙ୍ଗି ପଡ଼ିନାହାନ୍ତି ତପସ୍ୱିନୀ। ଶେଷ ପର୍ଯ୍ୟନ୍ତ ଲଢ଼ିବେ ଆଉ ତପସ୍ୱିନୀଙ୍କୁ ପାଇବେ, ତ ସୁମିତଙ୍କୁ ପାଇବେ।